ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେଁ। ପହଲା ମୁଖ୍ୟ ଖବର। 70ତମ ସାଧାରଣତନ୍ତ୍ର ଦିବସ ହେଇଯାଇଛେ ପାଳନ। ଭାରତ ରତ୍ନ ପାଇଲେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆର୍ ଭୂପେନ ହଜାରିକା। ଓଡ଼ିଶାନୁ ଚାରିଜଣ ପାଇଲେ ପଦ୍ମଶ୍ରୀ, ପଶ୍ଚିମାଞ୍ଚଳନୁ କେହି ନାହିଁ। ପୁରୀନୁ କାଲିଆ ଯୋଜନା ଶୁରୁ କଲେ ମୁଖ୍ୟମନ୍ତ୍ରୀ। 600 କୋଟି ଟଙ୍କା ଯିବା ଚାଷୀର ଆକାଉଣ୍ଟକେ। ବିରୋଧୀ କହିଲେ ତାକେ ପ୍ରାକ୍ ନିର୍ବାଚନୀ ଲାଞ୍ଚ। ଆଜିନୁ ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଜିଲ୍ଲାଥି ରହିବା କୁହୁଲିଆ ପାଗ, ହେଇପାରେ କରାପଥର ମାଡ଼। ଇହାଦେ ପୁରା ଖବର। 70ତମ ସାଧାରଣତନ୍ତ୍ର ଦିବସ ଭାରତ ଆରୁ ଭାରତ ବାହାରେ ଭାରତୀୟମାନେ ସାମ୍ବିଧାନିକ ସାଧାରଣତନ୍ତ୍ର ଦିବସ ହିସାବେ କରିଛନ୍ ଧୁମଧାମ ଥି ପାଳନ। ରାଜଧାନୀ ଦିଲ୍ଲୀନେ ମୁଖ୍ୟ ପେରେଡ ଆର୍ ସାଂସ୍କୃତିକ ଝାଙ୍କିର ହେଇଯାଇଛେ ପ୍ରଦର୍ଶନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆର୍ ଭିନ୍ନ ଭିନ୍ନ ରାଜ୍ୟର ରାଜ୍ୟପାଳ ଆର୍ ମୁଖ୍ୟମନ୍ତ୍ରୀମାନେ ରାଷ୍ଟ୍ରର ଗଣତାନ୍ତ୍ରିକ ବ୍ୟବସ୍ଥା ଆର୍ ନାଗରିକ ଅଧିକାର ବାବଦେ ଦେଇଛନ୍ ଉଦ୍ବୋଧନ। ଚାରିକୁତି କେତନିଟେ ଅନୁଷ୍ଠାନ ମାନେ ଯେ ଯାର ହିସାବେ ପାଳନ କରିଛନ୍ 70ତମ ସାଧାରଣତନ୍ତ୍ର ଦିବସକେ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସମାଜସେବୀ ନାନାଜୀ ଦେଶମୁଖ ଆର୍ ଆସାମର ସିଘା ଗାୟକ ଭୂପେନ ହଜାରିକା ଏସୁର ସାଲର ଭାରତ ରତ୍ନ ପାଇଛନ୍। ଓଡ଼ିଶାର କମଲା ପୂଜାରୀ, ବି ପ୍ରକାଶ ରାଓ, ଦୈତାରୀ ନାୟକ ଆର୍ ଗୀତା ମେହଟା ପାଇଛନ୍ ପଦ୍ମଶ୍ରୀ ସମ୍ମାନ। ଗୀତା ମେହଟା, ଯିଏକି ନବୀନ ପଟ୍ଟନାୟକଙ୍କର ବୁହେନ, ଇ ସମ୍ମାନକେ ନେବାକେ ମନା କରିଦେଇଛନ୍। ପଶ୍ଚିମାଞ୍ଚଳରୁ କିହେ ଏସୁର ସାଲେ ଇ ସମ୍ମାନର ହକଦାର ନାଇଁ ହେଇଥିବାର ଲାଗି ଉଠିଛେ ପ୍ରତିବାଦର ସ୍ୱର। ପୁରୀଠାନୁ ମୁଖ୍ୟମନ୍ତ୍ରୀ କାଲିଆ ଯୋଜନାର ମୂଲ କରି ଚାଷୀମାନଙ୍କର ବ୍ୟାଙ୍କ ଖାତାମାନଙ୍କୁ ସର୍ବମୋଟ 600 କୋଟି ଟଙ୍କା ଦିଆଯାଉଥିବାର ଘୋଷଣା କରିଛନ୍। ବିରୋଧୀ ତାକେ ଆଏବା ଇଲେକ୍ସନ ଥି ଶାସକ ଦଲର ଜିତବାର ଲାଗି ଲାଞ୍ଚ ବୋଲିକରି କରିଛନ୍ ସମାଲୋଚନା। ଆଜିନୁ ପଶ୍ଚିମାଞ୍ଚଳର କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ ଜିଲ୍ଲାର କେତେଟା ଠାନେ ଆର୍ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଠାନେ ଘଡ଼ଘଡ଼ି ମାରିକରି ବର୍ଷା ହେବାର ସାଙ୍ଗେ ସାଙ୍ଗେ କରାପଥର ବି ପଡ଼ବାର ସୂଚନା ମିଲୁଛେ। ପଶ୍ଚିମାଞ୍ଚଳର ସବୁ ଜିଲ୍ଲାନେ ପୁରା କୁହୁଲିଆ ପାଗ ରହିଛେ। ଶେଷ ହେଲା ଆଜିର ଖବର ଦିନଭର। ଜୁହାର।